ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜାରାଣୀ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ, ଯାହାକି ଭଗବାନ ଶ୍ରୀକୃଷ୍ଣ ଆଉ ରାଧାଙ୍କ ପ୍ରେମ କାହାଣୀ ବିଷୟରେ। ଆଉ ରାଧା କୃଷ୍ଣ କାହିଁକି ବିବାହ କଲେଣି, ଆସ ଜାଣିବା ରାଧାକୃଷ୍ଣଙ୍କ ପ୍ରେମ କାହାଣୀ ଆଉ ବିବାହ ବିଷୟରେ। ଯେତେବେଳେ ବି ପ୍ରେମ ବିଷୟରେ କଥାବାର୍ତ୍ତା ହୁଏ, ଭଗବାନ କୃଷ୍ଣଙ୍କ ନାମ ପ୍ରଥମେ ଆସେ। ଶ୍ରୀକୃଷ୍ଣଙ୍କ ପ୍ରେମ ଏବଂ ସ୍ନେହର ପ୍ରତୀକ ଭାବେ ବିବେଚନା କରାଯାଏ। ପୁରାଣ ଅନୁଯାୟୀ ଶ୍ରୀକୃଷ୍ଣଙ୍କର 16,108 ରାଣୀ ଥିଲେ। ରୁକ୍ମିଣୀ, ସତ୍ୟଭାମାଙ୍କ ନାମ ଶ୍ରୀକୃଷ୍ଣଙ୍କ ମୁଖ୍ୟ ରାଣୀମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ତାଙ୍କ ପିଲାଦିନରେ ଶ୍ରୀକୃଷ୍ଣ ଗୋକୁଳରେ ଗୋପୀଙ୍କ ସହିତ ରସଲୀଳାର କାହାଣୀ ବି ଆଜି ପ୍ରସିଦ୍ଧ। ତେବେ ସମସ୍ତଙ୍କୁ ପ୍ରେମ ଏବଂ ସ୍ନେହର ଶିକ୍ଷା ଦେଉଥିବା ଶ୍ରୀକୃଷ୍ଣଙ୍କ ନାମ କେବଳ ରାଧାଙ୍କ ସହିତ ନିଆଯାଇଥାଏ। ଭଗବାନ କୃଷ୍ଣଙ୍କ ନାମ ଜପ କରୁଥିବା ବେଳେ ସମସ୍ତେ ରାଧାଶ୍ୟାମ ଜପ କରନ୍ତି। ଯଦିଓ ତାଙ୍କର ଅନେକ ରାଣୀ ଥିଲେ, କିନ୍ତୁ ଯେତେବେଳେ ପ୍ରେମର ଉଦାହରଣ ଦିଆଯାଏ, ସେତେବେଳେ ଶ୍ରୀକୃଷ୍ଣ ଏବଂ ରାଧାଙ୍କ ପ୍ରେମ ଶୀର୍ଷରେ ରହିଥାଏ। ଶ୍ରୀକୃଷ୍ଣ ଏବଂ ରାଧାଙ୍କ ପ୍ରେମ କାହାଣୀ ପିଢ଼ି ପରେ ପିଢ଼ି ବି ଶୁଣାଯାଏ। କିନ୍ତୁ ଯେତେବେଳେ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କ ପ୍ରେମ ବିଷୟରେ ଉଲ୍ଲେଖ କରାଯାଏ, ସେତେବେଳେ ମନରେ ପ୍ରଶ୍ନ ଉଠୁଥାଏ ଯେ ଯେତେବେଳେ ଦୁହିଁଙ୍କ ମଧ୍ୟରେ ଏତେ ପ୍ରେମ ଥିଲା, ସେତେବେଳେ କୃଷ୍ଣ ରାଧାଙ୍କୁ କାହିଁକି ବିବାହ କଲେ ନାହିଁ? ରାଧା ଅନେକ ରାଣୀଙ୍କ ମଧ୍ୟରୁ କାହିଁକି ନଥିଲେ? ରାଧାଙ୍କ ପ୍ରେମ କାହାଣୀ ବିଷୟରେ ଆସ ଜାଣିବା। କୃଷ୍ଣ ରାଧାଙ୍କୁ କାହିଁକି ବିବାହ କଲେ ନାହିଁ? ବିଶ୍ୱାସ କରାଯାଏ, ଯେତେବେଳେ ଶ୍ରୀକୃଷ୍ଣ 8 ବର୍ଷର ହୋଇଥିଲେ, ସେତେବେଳେ ସେ ରାଧାରାଣୀଙ୍କୁ ଭେଟିଥିଲେ, ଯିଏକି 12 ବର୍ଷର ହୋଇଥିଲେ। ଶ୍ରୀକୃଷ୍ଣ ରାଧାଙ୍କୁ ଭଲ ପାଇବା ଆରମ୍ଭ କଲେ। ଉଭୟଙ୍କ ମଧ୍ୟରେ ପରସ୍ପର ବିବାହ ବିଷୟ କରିବାକୁ ଚାହୁଁଥିଲେ। ଯେତେବେଳେ ରାଧା ପରିବାର ସଦସ୍ୟ ଏହା ଜାଣିଲେ, ରାଧାଙ୍କୁ ଘରେ ବନ୍ଦୀ କରି ରଖିଥିଲେ। ରାଧା ଏବଂ କୃଷ୍ଣ ବିବାହ କରିବାକୁ ମଧ୍ୟ ବିରୋଧ କରିଥିଲେ, କାରଣ ରାଧାଙ୍କୁ ବିବାହ କରାଯାଇଥିଲା। କୁହାଯାଏ ଯେ କୃଷ୍ଣ ରାଧାରାଣୀଙ୍କୁ ବିବାହ କରିବାକୁ ସ୍ଥିର କରିଥିଲେ। ଏହା ଉପରେ ଯଶୋଦା ମାତା ଏବଂ ନନ୍ଦରାଜ ତାଙ୍କୁ ଋଷିଙ୍କ ପାଖକୁ ନେଇଗଲେ। ଋଷି ମଧ୍ୟ କାହ୍ନାକୁ ବହୁତ ବୁଝାଇଲେ। ଏହାପରେ ମଥୁରାରୁ କାହ୍ନାକୁ ଡାକରା ଆସିଲା। ସେ ଚିରଦିନ ପାଇଁ ବୃନ୍ଦାବନ ଛାଡ଼ି ମଥୁରା ଯାଇଥିଲେ। ସେ ରାଧାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଫେରିବେ, କିନ୍ତୁ ସେ କେବେ ଆଉ ଫେରି ନାହାନ୍ତି କିମ୍ବା ରାଧା ମଥୁରା କିମ୍ବା ଦ୍ୱାରକା ଯିବା ବିଷୟରେ କୌଣସି ଉଲ୍ଲେଖ ନାହିଁ। ରାଧା ଏବଂ କୃଷ୍ଣଙ୍କୁ ବିବାହ ନକରି ଅନେକ କାରଣ ଦିଆଯାଇଥାଏ। ନାରଦଙ୍କ ଅଭିଶାପ ମଧ୍ୟ ଏହାର ଅନ୍ୟତମ କାରଣ ବୋଲି ବିବେଚନା କରାଯାଏ। ରାମଚରିତ ମାନସରେ ଅନୁଯାୟୀ ନାରଦ ମଧ୍ୟ ମାତା ଲକ୍ଷ୍ମୀଙ୍କ ବିବାହ ଯିବାକୁ ଚାହୁଁଥିଲେ। ଭଗବାନ ବିଷ୍ଣୁ ତାଙ୍କୁ ନିଜ ରୂପ ଦେବା ପରିବର୍ତ୍ତେ ନାରଦଙ୍କୁ ପ୍ରତାରଣା କରି ତାଙ୍କୁ ମାଙ୍କଡ଼ ରୂପ ଦେଇଥିଲେ, ଯେଉଁଥିପାଇଁ କି ନାରଦ ମାତାଙ୍କ ବିବାହରେ ବହୁତ ପରିହାସ ହୋଇଥିଲେ। ଯେତେବେଳେ ନାରଦ ଏହି ବିଷୟରେ ଜାଣିଲେ, ସେ ବୈକୁଣ୍ଠରେ ପହଞ୍ଚି ବିଷ୍ଣୁଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହେଲେ ଏବଂ ତାଙ୍କୁ ଅଭିଶାପ ଦେଲେ ଯେ ତାଙ୍କୁ ତାଙ୍କ ପତ୍ନୀଠାରୁ ଅଲଗା ହେବାକୁ ପଡ଼ିବ। ଏହି କାରଣରୁ ରାମଚନ୍ଦ୍ର ଅବତାରରେ ସୀତାଙ୍କୁ ଅଲଗା ହେବାକୁ ପଡ଼ିଲା ଏବଂ କୃଷ୍ଣ ଅବତାରରେ ଦେବୀ ରାଧାଙ୍କୁ ବିବାହ କରିପାରିନଥିଲେ। ଯଦି ଆପଣମାନଙ୍କୁ ଏଇ ପୁରାଣର କଥିତ କଥା ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ରାଧେଶ୍ୟାମ।